Hello everyone, welcome to channel. ତ ଆଜିର ଭିଡ଼ିଓକୁ ସ୍ୱାଗତ। ତ ଇଏ ହେଉଛି ଜଙ୍ଗଲ ଜିନିଷ, ଜଙ୍ଗଲର କନ୍ଦା। ଇଏ ହେଉଛି ମାଟି ତଳେ ଥିଲା, ତାକୁ ବର୍ତ୍ତମାନ ଖୋଳିଛୁ, ଖୋଳିକି ଆଣିଛୁ, ତାକୁ ବର୍ତ୍ତମାନ ସଫା କରା ଚାଲିଛି। ତ ତାକୁ ପୁରା ସଫା କରାହେବ, ତାପରେ ତରକାରୀ ବନାହେବ। ତ ଇଏ ଏମିତିଆ ଜିନିଷ ଦେହ ପାଇଁ ବହୁତ ଉପକାର, କିନ୍ତୁ ତା ଦେହରେ ଲାଗିଲେ କୁଣ୍ଡେଇ ଲାଗିବ। ଏଇ ଜିନିଷ ଚେରେଙ୍ଗା, ଇଏ ହେଉଛି ଚେରେଙ୍ଗା, ଦେହରେ ଲାଗିଲେ କୁଣ୍ଡେଇ ହେବ, କିନ୍ତୁ ତାକୁ ରୋଷେଇ କରିକି ତରକାରୀ ବନେଇକି ଖାଇଲେ ଭାରି ଟେଷ୍ଟ ଆଉ ସ୍ୱାଦିଷ୍ଟ ମଧ୍ୟ। ଆଉ ତାକୁ ବର୍ତ୍ତମାନ ଏବେ ସଫା ଚାଲିଛି। କିନ୍ତୁ ମାଟି ଲାଗିଛି ଦେଖ, ମାଟି ତଳୁ ଖୋଳା ହେଇଥିଲା ତ ବୋଲି ମାଟି ଲାଗିଛି, ତାକୁ ସଫା କରାହେଉଛି। ଏଇଭଳିଆ ସଫା କରାହେବ। ଦେଖନ୍ତୁ, ଏଇଠି ଗୋଟେ ସଫା କରା ହେଇଛି। ଏଇଭଳିଆ ସଫା କରାହେବ ସବୁତକ। ତ ସଫା କରିକି ତାକୁ ରୋଷେଇ କରାହେବ। ଡାଲିରେ ପକେଇଲେ ହେବ, ତରକାରୀ କଲେ ହେବ, ଭାଜିଲେ ବି ହେବ। ତ ଆମେ ତାକୁ ଭଜା ରକମରେ ବନେଇବୁ, ଆଗକୁ ଦେଖେଇବି। ତ ଯିବା ଆଗକୁ ଦେଖିବା ତରକାରୀଟା କେମିତି ପ୍ରୋସେସ୍ରେ ବନା ହେଉଛି। ତ ଦେଖନ୍ତୁ, ଆମର ଯେଉଁ ଚେରେଙ୍ଗା କଟା ଚାଲିଥିଲା, ବର୍ତ୍ତମାନ ତାକୁ ତରକାରୀ ବନା ହେଇଛି ଆଉ ଚୁଲି ଉପରେ ବସିଛି। ବର୍ତ୍ତମାନ ସେ ସିଝିଲେ ତାକୁ ଓହ୍ଲା ହେବ। ତ ଦେଖ, ଚୁଲି ଉପରେ ବସିଛି ତରକାରୀଟା, ଚେରେଙ୍ଗା ତରକାରୀ। ତ ମସଲା ବାଟିକି ସେ ବନେଇ ସାରିଲେଣି, ତ ବସିଛି ତରକାରୀଟା। ହେଲେ ଦେଖିବାକୁ କେମିତି ଟେଷ୍ଟ ହେଉଛି। ଭିଡ଼ିଓ ସାଥିରେ ରୁହନ୍ତୁ, ଆଗକୁ ଦେଖିବେ। ସେପଟେ ହେଲେ ବସିଥାନ୍ତୁ ଟିକେ ହେଲେ।
ଭଲ ଭାବେ।
ତ ଦେଖନ୍ତୁ, ଆମର ଚେରେଙ୍ଗା ତରକାରୀ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଖାଇବାକୁ ଯାଉଛୁ, ବର୍ତ୍ତମାନ ଖାଇବା ଆରମ୍ଭ କରୁଛୁ। ତ ମୁଁ ଏପଟେ ବସିଛି, ଭିଡ଼ିଓ କରୁଛି। ପିଲାମାନେ ତ ସ୍କୁଲ ପଳେଇଛନ୍ତି। ତ ଆମର ମ୍ୟାଡ଼ାମ୍ ଖାଇ ବସନ୍ତି। ବର୍ତ୍ତମାନ ଚେରେଙ୍ଗା ତରକାରୀ ତା ପାଖକୁ ନେଇ ଦେଖାଉଛି, ବାସି ପଖାଳ ଚେରେଙ୍ଗା ଝୋଳ। ତ ବର୍ତ୍ତମାନ କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ଭଲ ଲାଗୁଥିଲେ ଭିଡ଼ିଓଟା ସେୟାର କରିବେ, ଲାଇକ୍ କରିବେ। ତ ଆରମ୍ଭ କରିବା ଖାଇବା।
ଆଉ ଟିକେ ସିଝିଥାନ୍ତା ଚେରେଙ୍ଗା ଭଲ।
ହେଁ,
ଆଉ ଟିକେ ସିଝିଥାନ୍ତା ଚେରେଙ୍ଗା ଭଲ ସ୍ୱାଦ ଲାଗିବ।
କହିଲେ
ଆଉ ଟିକେ ସିଝିଥାନ୍ତା ଚେରେଙ୍ଗାଟା ବୋଲେ ଭଲ ସ୍ୱାଦ ହେଇଯିବ।
ସିଝିନି ଏବେ?
ସ୍ୱାଦ ହେଉଛି ଖାଉଛି ତ।
ହଁ, ଭଲ ଲାଗୁଥିବ ନା? ରହିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।